ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଜଣେ ପୂର୍ବତନ କର୍ପୋରେଟର ଓ ଛାତ୍ର ନେତାଙ୍କୁ 2 ଦିନ ହେବ ଅଟକ ରଖି ଘାଣ୍ଟୁଛି ବ୍ରହ୍ମପୁର ପୋଲିସ। କିଛି ପୁରୁଣା କ୍ରିମିନାଲକୁ ବି ଚାଲିଛି ଜେରା। ଗତ 7 ତାରିଖରେ ପୀତବାସଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ପଞ୍ଜାବ ସିରହିନ୍ଦ ଷ୍ଟେସନରେ ଅମୃତସର ସହରସା ଗରିବ ରଥ ଟ୍ରେନ୍ରେ ନିଆଁ, ଜଳିଗଲା 3ଟି କୋଚ୍। କେହି ମୃତାହତ ହୋଇନଥିବା ରେଳ ମନ୍ତ୍ରାଳୟର ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କ ରିପୋର୍ଟ ଆଧାରରେ ମାମଲା ରୁଜୁ। ଆଇସିୟୁରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ଗୁରୁତର ଅବସ୍ଥାରେ ହସ୍ପିଟାଲ ଆସିଥିବା ନାବାଳିକାକୁ ଦେଖି ପୋଲିସକୁ ଖବର ଦେଇଥିଲେ ଡାକ୍ତର। ପୋଲିସର ତନାଘନା। ଗଞ୍ଜେଇ ଚାଲାଣ ରାକେଟରେ ଯୁବତୀ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସରେ 3ଟି ଆଟାଚିରେ ହେଉଥିଲା ଗଞ୍ଜେଇ ଚାଲାଣ। ଭଦ୍ରକ ଷ୍ଟେସନରୁ ବିହାରର 2 ଯୁବକ ଓ ଯୁବତୀଙ୍କୁ ଗିରଫ କଲା ଭଦ୍ରକ ଆରପିଏଫ୍। ଦିଲ୍ଲୀ ଚାଲାଣ ପାଇଁ ଥିଲା ଯୋଜନା। ମାଲକାନଗିରି ରେଙ୍ଗାବେଡ଼ାରେ ତ୍ରିକୋଣୀୟ ପ୍ରେମର କରୁଣ ପରିଣତି। ଝିଅର ବାପା ଓ 2 ଜଣ ମିଶି ଯୁବକଙ୍କୁ ହତ୍ୟା କଲେ। 3 ଜଣଙ୍କୁ ଗିରଫ କଲା ମାଲକାନଗିରି ପୋଲିସ। ପୋଖରୀରୁ ମିଳିଥିଲା ଯୁବକଙ୍କ ମୃତଦେହ। ପାକିସ୍ତାନ ଆକ୍ରମଣରେ ଆଫଗାନିସ୍ତାନର 3 କ୍ରିକେଟର ମୃତ। ପାକିସ୍ତାନ ଶ୍ରୀଲଙ୍କା ଆଫଗାନିସ୍ତାନ ତ୍ରିଦେଶୀୟ ମ୍ୟାଚ୍ରେ ନେଇଥାନ୍ତେ ଭାଗ। ପାକ୍ତିକା ପ୍ରୋଭିନ୍ସ ଉପରେ ଏୟାର ଷ୍ଟ୍ରାଇକ୍ ବେଳେ 3 କ୍ରିକେଟରଙ୍କ ସମେତ 8 ଜଣଙ୍କ ମୃତ୍ୟୁ। ମ୍ୟାଚ୍ ଖେଳିବାକୁ ମନା କଲା ଆଫଗାନିସ୍ତାନ କ୍ରିକେଟ ବୋର୍ଡ।